ଟ୍ରାଏଲ୍ କରିହେବ, ହେଲେ ପ୍ରାମାଣିକ ନୁହେଁ। ପ୍ଲାଜମା ଥେରାପିକୁ ନେଇ କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ। ଦେଶରେ 30,000 ଛୁଇଁବ ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ମହାରାଷ୍ଟ୍ରରେ ପାଖାପାଖି 10,000 ଆକ୍ରାନ୍ତ। ପଶ୍ଚିମବଙ୍ଗରେ କରୋନା ଯୋଦ୍ଧାଙ୍କ ଉପରେ ଆକ୍ରମଣ। ଘରକୁ ଯିବା ପାଇଁ କହିବାରୁ ହାଉଡ଼ାରେ ସଂଘବଦ୍ଧ ଆକ୍ରମଣ ସହ ହେଲା ଠେଲା ମାଡ଼। ଦୁଇ ପୋଲିସ କର୍ମୀ ଆହତ। ଅସହାୟ ହୋଇ ଦୌଡ଼ି ପଳାଇଲେ ସୁରକ୍ଷାକର୍ମୀ। ଆତଙ୍କ ଖେଳାଉଛି କରୋନା। ସଂକ୍ରମିତ ହୋଇ ଦେଶର ପ୍ରଥମ ସିଆରପିଏଫ୍ ଯବାନଙ୍କ ମୃତ୍ୟୁ। 5 ଦିନ ହେଲା ସଫଦରଜଙ୍ଗ ହସ୍ପିଟାଲରେ ହେଉଥିଲା ଚିକିତ୍ସା। ଉଚ୍ଚ ରକ୍ତଚାପ ଏବଂ ମଧୁମେହ ହୋଇଥିଲେ ଗୁରୁତର। ଲକଡାଉନ ବଢ଼ିଲେ କେମିତି କରିବେ ମୁକାବିଲା? ରାଜ୍ୟର ପରାମର୍ଶ ନେଇ କେନ୍ଦ୍ରର ଏକ୍ଜିଟ୍ ପ୍ଲାନ୍। ଶିକ୍ଷା, ପରିବହନ ଏବଂ IT ବିଭାଗ ସହ ଆଲୋଚନା। ଜୁଲାଇ 31 ଯାଏଁ ୱାର୍କ ଏଟ୍ ହୋମ୍। ବଢ଼ିଲା ମଧ୍ୟାହ୍ନ ଭୋଜନର ଖର୍ଚ୍ଚ। କରୋନା ମୁକାବିଲା ପାଇଁ ନୋ କମ୍ପ୍ରମାଇଜ ମୁଡ୍ରେ ନବୀନ। ଅମଲାଙ୍କୁ କହିଲେ, ଏହା ଅତିରିକ୍ତ ନୁହେଁ, ମୁଖ୍ୟ ଦାୟିତ୍ୱ। ପ୍ରବାସୀଙ୍କ ସୁରକ୍ଷା ପାଇଁ ପ୍ରଶାସନକୁ ମନ୍ତ୍ର। କାର୍ଡ ନଥିଲେ ବି ମିଳିବ ରାସନ। ସପ୍ତାହକରେ ଡବଲ ହେବ ମନରେଗାର କାର୍ଯ୍ୟ ଦିବସ। ହରିୟାଣା ହୃଦୟରେ ଖାକି ଲେଖିଲା କରୋନାର ସ୍ମରଣୀୟ କାହାଣୀ। ପଞ୍ଚକୁଲାରେ ପାଳିଲା ଏକାକୀ ରହୁଥିବା ବୁଢ଼ା ବାପାଙ୍କ ସରପ୍ରାଇଜ ବର୍ଥଡେ। ଲକଡାଉନ ପାଇଁ ବିଦେଶରେ ଅଟକି ଯାଇଛନ୍ତି ପୁରା ପରିବାର। ଝରିଲା ଖୁସିର ଲୁହ।